କଟକ ଭୁବନେଶ୍ୱର କମିଶନର ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଦିନକୁ ଦିନ ଅଞ୍ଚଳରେ ବଢ଼ି ଚାଲିଛି ରାହାଜାନି, ଚୋରି, ଡକାୟତି ଓ ଦୁଷ୍କର୍ମ ପରି ଅନେକ ଅପରାଧ। ହେଲେ କେତେବେଳେ ଅପରାଧୀର ସୁରାକ ମିଳୁଛି ତ କେତେବେଳେ ପୋଲିସର ହାତ ଖାଲି ରହୁଛି। ହଁ ଆଜ୍ଞା, ରାତି ହେଲେ ବାଇକରେ ଆସି ଧମକ ଦେଇ ଗୁଳି ଫୁଟେଇ ସୁନା ଛଡ଼େଇ ନେଇ ଆତଙ୍କ ମଚେଇଛନ୍ତି କିଛି ଦୁର୍ବୃତ୍ତ। ଏମିତି ଆଉ ଏକ ଅଭାବନୀୟ ଘଟଣା ଘଟିଛି ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହି ପୋଲିସ ଫାଣ୍ଡି ଅଧୀନ ବିଦ୍ୟାଧରପୁର ଅରିଲୋ ଅଞ୍ଚଳରେ। ପାହାଡ଼ ଉପରୁ ବନ୍ଧୁକରୁ ଗୁଳି ଫୁଟାଇ କିଛି ଦୁର୍ବୃତ୍ତ ଜଣେ ଯୁବତୀଙ୍କ ଠାରୁ ଜୋର ଜବରଦସ୍ତି ସୁନା ଚେନ୍ ଛଡ଼ାଇ ନେବା ବେଳେ ଗୁଳିମାଡ଼କୁ ନେଇ ଅଞ୍ଚଳରେ ଏକ ଭୟଭୀତ ବାତାବରଣ ସୃଷ୍ଟି ହୋଇଛି। ଏହି ଖବର ପାଇ ବାରଙ୍ଗ ଥାନା ଓ ସିଡିଏ ଫେଜ୍ 2 ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛନ୍ତି। ପାହାଡ଼ ଉପରେ ଥିବା ଓମ୍ଫେଡ୍ ପ୍ଲାଣ୍ଟ ପାଖରେ ରାତି ପ୍ରାୟ 9:30 ବେଳେ କିଛି ଯୁବକ ଓ ଯୁବତୀ ବସି ଗପସପ କରୁଥିଲେ। ଏହାର ସୁଯୋଗ ନେଇ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ଚେନ୍ ଝାମ୍ପିବାକୁ ଉଦ୍ୟମ କରି ବିଫଳ ହେବାରୁ ଦୁର୍ବୃତ୍ତ ପାଖରେ ରଖିଥିବା ବନ୍ଧୁକ ବାହାର କରି ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଯୁବତୀଙ୍କୁ ଭୟଭୀତ କରି ଚେନ୍ ଝାମ୍ପି ନେଇ ପଳାଇଥିଲେ। ଏନେଇ ତୁରନ୍ତ 112କୁ ଖବର ଦେବା ପରେ ଉଭୟ ବାରଙ୍ଗ ଓ ସିଡିଏ ଫେଜ୍ 2 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।